ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ବିଶ୍ୱ ଯୋଗ ଦିବସ। ସାରା ବିଶ୍ୱ ଆଜି ଯୋଗ ମୂଦ୍ରାରେ ତଲ୍ଲୀନ ହୋଇଛି। କାଶ୍ମୀରରୁ କନ୍ୟାକୁମାରୀ, ଅହମ୍ମଦାବାଦରୁ ଆସାମ ସବୁଠି କରାଯାଇଛି ଯୋଗ। ହଜାର ହଜାର ଫୁଟ ଉଚ୍ଚରେ ଥିବା ଲଦାଖରେ ଯୋଗ କରିଛନ୍ତି ଯବାନମାନେ। ପ୍ରବଳ ଥଣ୍ଡାରେ ଶରୀରକୁ ସୁସ୍ଥ ରଖିଥାଏ ଯୋଗ। କୋଚିଠାରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ଯୋଗ କରିଥିଲେ ନୌସେନାର ଯବାନମାନେ। ଏଥିରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆ ସମ୍ମୁଖରେ ମଧ୍ୟ ଯୋଗ କରାଯାଇଛି। ନୂଆଦିଲ୍ଲୀ ଏମ୍ସ ପରିସରରେ ପାଳିତ ହେଉଛି ବିଶ୍ୱ ଯୋଗ ଦିବସ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସାମିଲ ହୋଇଥିଲେ। 2015 ଜୁନ୍ 21ରୁ ବିଶ୍ୱବ୍ୟାପୀ ପାଳନ ହୋଇଆସୁଛି ଯୋଗ ଦିବସ। ଯୋଗ କଥା ଯେବେ ମନକୁ ଆସେ, ସେତେବେଳେ ସର୍ବାଗ୍ରେ ଥାଏ ଭାରତ। ଯୋଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ତାର ପ୍ରଚାର ପ୍ରସାର କରିବା ଦିଗରେ ଭାରତର ସରକାରଙ୍କର ଅତୁଳନୀୟ ଅବଦାନ ରହିଛି। ନିଜକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ସମସ୍ତେ ପ୍ରୟାସ କରନ୍ତି। ଏଥିପାଇଁ ଯୋଗ ହେଉଛି ଏକ ବଡ଼ ମାଧ୍ୟମ। ପୁରାତନ କାଳରୁ ଯୋଗ ଲୋକଙ୍କୁ ସୁସ୍ଥ ରଖିବାରେ ଏକ ବଡ଼ ଭୂମିକା ଲିଭାଇ ଆସୁଛି। ଯୋଗାଭ୍ୟାସ ଶରୀର ମନ ଭିତରେ ସନ୍ତୁଳିତ ରକ୍ଷା କରିଥାଏ। ଯୁବକ ହୁଅନ୍ତୁ ବା ବୟସ୍କ, ସଭିଏଁ ଯୋଗକୁ ଆଦରି ନେଇଛନ୍ତି। ବିଶ୍ୱରେ ବଢୁଛି ଯୋଗ କେନ୍ଦ୍ର ସଂଖ୍ୟା, ଯୋଗ ପ୍ରତି ବଢୁଛି ଲୋକଙ୍କର ଭରସା। ବିଶ୍ୱକୁ ଯୋଗ ଶିଖାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆମେରିକାରେ ଯୋଗାଭ୍ୟାସ କରିବେ ପିଏମ୍ ମୋଦି। ଜାତିସଂଘ ମୁଖ୍ୟାଳୟରେ ସାରା ବିଶ୍ୱକୁ ଯୋଗର ବାର୍ତ୍ତା ଦେବେ ପିଏମ୍।
हमारे ऋषियों ने योग को परिभाषित करते हुए कहा है,
ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ସାମିଲ ହେବେ ମୋଦି। ଏହା ପୂର୍ବରୁ ଆମେରିକାରୁ ପ୍ରଧାନମନ୍ତ୍ରୀ ଯୋଗ ମନ୍ତ୍ର ଦେଇଛନ୍ତି। କହିଛନ୍ତି, ଯୋଗ ଏବେ ବୈଷୟିକ ଆନ୍ଦୋଳନରେ ପରିଣତ ହୋଇଛି। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ।
हमारे ऋषियों ने
ଯୋଗ ଦ୍ୱାରା ଆୟୁଷ, ସ୍ୱାସ୍ଥ୍ୟ, ବଳ ବଢ଼ିଥାଏ।
योग को परिभाषित करते हुए कहा है,
ଚଳିତ ବର୍ଷର ଥିମ୍ ରହିଛି ଯୋଗ ମାଧ୍ୟମରେ ପୁରା ପୃଥିବୀକୁ ଗୋଟିଏ ପରିବାରରେ ବାନ୍ଧି ରଖିବା, ଅର୍ଥାତ୍ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ।
आप सबके साथ मिलकर के योग करने का आनंद भी यादगार रहता है, लेकिन इस बार विभिन्न दायित्वों की वजह से मैं अभी अमेरिका में हूं, इसलिए आप सभी से वीडियो संदेश के माध्यम से जुड़ रहा हूं। साथियों, आपको ये भी बता दूं कि भले मैं आपके बीच योग नहीं कर पा रहा हूं, लेकिन योग करने के कार्यक्रम से भाग नहीं रहा हूं और इसलिए आज शाम को भारतीय समय के अनुसार शाम 5:30 बजे करीब करीब संयुक्त राष्ट्र यूएन के मुख्यालय में जो विशाल मात्रा में योग कार्यक्रम हो रहा है, मैं उसमें शामिल होऊंगा। भारत के आह्वान पर दुनिया के 180 से ज्यादा देशों का एक साथ आना ऐतिहासिक है, अभूतपूर्व है। आप सबको याद होगा, 2014 में जब यूएन जनरल असेंबली में योग दिवस का प्रस्ताव।
ଦୁନିଆ କରୁଛି ଯୋଗ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଅଛନ୍ତି ପ୍ରଫେସର ଶ୍ରୀକାନ୍ତ ଧର। ପ୍ରଫେସର ଧର, ସାରା ବିଶ୍ୱ ଦେଖୁଛି ଯେତେବେଳେ ଯୋଗ, ବିଶ୍ୱକୁ ଯୋଗ ଶିଖାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ହେଉଛି ବିଶ୍ୱ ଯୋଗ ଦିବସ, ତ ଯୋଗର ଉପକାରିତା କ'ଣ?
ଆମେ ଜାଣିଛେ, ବିଗତ 8-10 ବର୍ଷ ଧରି ଏଇଟା ଆମେ ବିଶ୍ୱ ସ୍ତରରେ ୟାକୁ ପ୍ରତିଷ୍ଠିତ କରିବା ପାଇଁ କେନ୍ଦ୍ର ସରକାର ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରୁଛନ୍ତି। ଆଉ ତା ଭିତରେ ଆଜି ଯେମିତି ବିଶ୍ୱରେ ତାକୁ ସମସ୍ତଙ୍କୁ ଯୋଗର କେତେ ପଜିଟିଭ ଇଫେକ୍ଟ ଅଛି ତାକୁ ଦେଖିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତା ଉପରେ ନିଶ୍ଚୟ ପ୍ରୟାସ କରୁଛନ୍ତି। ସେଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ କହିବି। ଆପଣ ଜାଣିଛନ୍ତି ଯେ ଯୋଗଟା ଆଜିର ଜିନିଷ ନୁହେଁ, ଯୋଉଟା କି ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି କିମ୍ବା ଆମର ବୈଦିକ ଯୁଗରୁ ତା ଉପରେ ଆମ ସ୍ୱାସ୍ଥ୍ୟ ଉପରେ ଏଟା ପଜିଟିଭ ଇଫେକ୍ଟ ପଡୁଛି ବୋଲି ଜାଣିଛେ। କାରଣ ଏଟା ଆଇସୋମେଟ୍ରିକ ଏକ୍ସରସାଇଜେସ୍ ଗୁଡାକ, ଏଗୁଡାକ ଆମର ଯେତେ ମେଟାବୋଲିକ ଡିଜିଜ ଅଛି, ଯେମିତିକି ଡାଇବେଟିସ୍ କୁହନ୍ତୁ ବ୍ଲଡ ପ୍ରେସର କୁହନ୍ତୁ କିମ୍ବା କୋଲେଷ୍ଟ୍ରଲ କୁହନ୍ତୁ, ଏସବୁ ଜିନିଷ ଗୁଡାକରେ ମେଣ୍ଟେନ କରିବା ପାଇଁ କି ତାକୁ କଣ୍ଟ୍ରୋଲ କରିବା ପାଇଁ ଏଟା ହେଲ୍ପ କରେ ଏବଂ ଆମକୁ ସୁସ୍ଥ ରଖିବା ପାଇଁ, ମାନସିକ ଶାରୀରିକ ସୁସ୍ଥତା ପାଇଁ ନିଶ୍ଚୟ ଯୋଗର ଗୋଟେ ପଜିଟିଭ ଇଫେକ୍ଟ ଅଛି, ଯୋଉଟା କି ଆମେ ସମସ୍ତେ ଜାଣିଛେ ଏବଂ ଏହା ପ୍ରୁଫ ମଧ୍ୟ ହେଇଛି, ସାଇଣ୍ଟିଫିକାଲି ଏଟା ପ୍ରୁଫ ହେଇଛି। କୌଣସି ବି ମେଟାବଲିକ ଡିଜିଜ, ଯୋଉଟା କି କ୍ରନିକ ଡିଜିଜ, ଆମେ ଜାଣୁଛେ ବର୍ତ୍ତମାନ ଆମ ଦେଶରେ କିମ୍ବା ବିଶ୍ୱରେ ଡାଇବେଟିସ ର ପରିସଂଖ୍ୟାନ ସବୁଠୁ ହାଏଷ୍ଟ ହେବାକୁ ଯାଉଛି ଏବଂ ବ୍ଲଡ ପ୍ରେସର ମଧ୍ୟ ବଢି ଯାଉଛି। ବିଗତ କିଛି ଦିନରେ ଆଇସିଏମଆର ଷ୍ଟଡିରେ କୁହାଯାଉଛି ବିଗତ 4 ବର୍ଷ ଭିତରେ ଆମର କୋଭିଡ ପରେ ଡାଇବେଟିସ୍ ପାଖାପାଖି 40 to 50% ବଢିଛି।
exactly doctor ଧର, ଯେତେବେଳେ ଯୋଗ କଥା ମନକୁ ଆସୁଛି, ଭାରତ ସବୁଠାରୁ ଆଗରେ ଏବଂ ଯୋଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ତାର କିଭଳି ଭାବରେ ପ୍ରଚାର ପ୍ରସାର କରିବା ଦିଗରେ ଭାରତ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ସାରା ବିଶ୍ୱ ବର୍ତ୍ତମାନ ସମୟରେ ଯୋଗକୁ ଆପଣେଇଛନ୍ତି ଏବଂ ବିଶେଷ କରି ଆପଣ ଦେଖନ୍ତୁ କରୋନା କାଳରେ କିଭଳି ଭାବରେ ସଂଖ୍ୟା ଲୋକଙ୍କର ଆଗ୍ରହ ମଧ୍ୟ ବଢିଛି। ଏ ଗୋଟେ ଗୁଡ୍ ସାଇନ୍।
ନିଶ୍ଚୟ ଗୋଟେ ଗୁଡ ସାଇନ୍। ଆମେ ଯେତେବେଳେ ଏଇ କ୍ରନିକ ମେଟାବଲିକ ଡିଜିଜ ଗୁଡିକର ପରିସଂଖ୍ୟାନ ବଢିବା ଦେଖୁଛୁ, ସେତେବେଳେ ଆମେ ସବୁବେଳେ ଲାଇଫଷ୍ଟାଇଲ ମୋଡିଫିକେସନ ଉପରେ ଗୁରୁତ୍ୱ ଦଉଛୁ, ଯୋଉଟା କି ଯୋଗ ତାର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ଯଦି ଆମେ ଯୋଗକୁ ଆମେ ବିଶ୍ୱ ସ୍ତରରେ ତାକୁ ପ୍ରୋତ୍ସାହନ କରିବା, ଯୋଉଟା କି ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି କିମ୍ବା ଅନ୍ୟ ସମସ୍ତେ କରୁଛନ୍ତି, ଆପଣ ଯେମିତି ଦେଖୁଛନ୍ତି ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ଉପରେ ଏହାର ଭଲ ପ୍ରଭାବ ପଡୁଛି। ତେଣୁ ତାକୁ ଆମେ ଯଦି ବିଶ୍ୱ ସ୍ତରରେ ପ୍ରତିଷ୍ଠା କରିପାରିବା, ସମ୍ଭବତଃ ଆମର ଯୋଉ କ୍ରୋନିକ ଡିଜିଜ ଗୁଡିକ ମଧ୍ୟ ଆମେ କମେଇ ପାରିବା। ତେଣୁ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି ଆଉ ସମସ୍ତେ ଏଥିରେ ନିଶ୍ଚୟ ସଂଶ୍ଳିଷ୍ଟ ହେବା ପାଇଁ ମୁଁ ଆଶା କରିବି।
ଆପଣ ଦେଖନ୍ତୁ ଡକ୍ଟର ଧର, ଏବେ ନୁହେଁ, ପୁରାତନ କାଳରୁ ମଧ୍ୟ ଲୋକଙ୍କୁ ସୁସ୍ଥ ରଖିବାରେ ଗୋଟେ ବଡ ଭୂମିକା ଲିଭାଇ ଆସିଛି ଯୋଗ। ଯୁବକ କଥା କୁହନ୍ତୁ, ବୟସ୍କ, ସମସ୍ତେ ଯେମିତି ବର୍ତ୍ତମାନ ସମୟରେ ଯୋଗକୁ ଆଦରି ନେଇଛନ୍ତି। ବିଶ୍ୱ କଥା କହିବା, ସାରା ବିଶ୍ୱରେ ଯୋଗ କେନ୍ଦ୍ର ସଂଖ୍ୟା ବଢୁଛି, ଆଗ୍ରହ ମଧ୍ୟ ବଢୁଛି, ଭରସା ମଧ୍ୟ ବଢୁଛି। ତ କିଭଳି ଭାବରେ ଯୋଉ ଯୋଗାଭ୍ୟାସ ଶରୀର ମନ ତା ଭିତରେ କେମିତି ଗୋଟେ ବାଲାନ୍ସ ରଖିଥାଏ, ସନ୍ତୁଳନ ରକ୍ଷା କରିଥାଏ?
ଦେଖନ୍ତୁ, ୟୋଗା ଗୋଟେ ଆଇସୋମେଟ୍ରିକ ଏକ୍ସରସାଇଜେସ୍। ଆମର ଯୋଉ ମସଲ ଗୁଡିକ ଅଛି ସେଗୁଡିକ ଫ୍ଲେକ୍ସିବିଲିଟି ବଢେଇବା, ଜଏଣ୍ଟ ଗୁଡିକର ଫ୍ଲେକ୍ସିବିଲିଟି ବଢେଇବା ସହିତ ଗୋଟେ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଏହା ଚେଷ୍ଟା କରେ, ଯାହା ମାଧ୍ୟମରେ ଆମର ଯେତେ ସବୁ ଆମର ଯୋଉ ସିଷ୍ଟମ ଅଛି, ଯୋଉ ନ୍ୟୁରୋଲୋଜିକାଲ ସିଷ୍ଟମ କୁହନ୍ତୁ, ହରମୋନାଲ ସିଷ୍ଟମ ଗୁଡିକ, ସେଗୁଡିକ ବାଲାନ୍ସ କରେ। ତେଣୁ ଯୋଉ ଆମର ବଡିର ବାଲାନ୍ସ କରିବା ପାଇଁ ଯୋଉ ହରମୋନ ସିକ୍ରେସନ ହଉଛି କିମ୍ବା ଯୋଉ ହାଇପୋଥାଲାମସ ଅଛି, ତା ଉପରେ ମଧ୍ୟ ଏହାର ଭଲ ପ୍ରଭାବ ପଡେ। ଏଇ ମାଧ୍ୟମରେ ଏହାକୁ ଆମକୁ ସୁସ୍ଥ ରକ୍ଷା କରେ। ଆପଣ ଜାଣିଥିବେ ଯୋଉ ଯେକୌଣସି ରୋଗ ଗୁଡିକର ଆମେ କୋଭିଡ ସମୟରେ ମଧ୍ୟ ଦେଖିଥିଲେ ଯେ ୟୋଗା ତାର ପଜିଟିଭ ଇଫେକ୍ଟ ଦେଖାଯାଏ। ଡାଇବେଟିସ୍ କୁହନ୍ତୁ, ବ୍ଲଡ ପ୍ରେସର କୁହନ୍ତୁ, ଏସବୁ।
ପଜିଟିଭ ଇଫେକ୍ଟ ଦେଇଥାଏ ଯୋଗ ଏବଂ ଯେତେ ଦୁଃସାଧ୍ୟ ରୋଗ ହେଉଥାଉ, କୁହାଯାଏ କି ଯୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ରୋଗର ଉପଶମ ମଧ୍ୟ ମିଳିଥାଏ। ଅର୍ଥାତ୍ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ, ଏଥର ଦେଖିବା କି ଥିମ୍ ରହିଛି। ଯୋଗ ମାଧ୍ୟମରେ ପୁରା ପୃଥିବୀକୁ ଗୋଟିଏ ପରିବାରରେ ବାନ୍ଧି ରଖିବା। ଧନ୍ୟବାଦ ପ୍ରଫେସର ଧର।